ଯେତେବେଳେ ସ୍ୱାଧୀନତା ଦିବସର ମୋର ଅଭିଭାଷଣ ଥିଲା, ଜାତୀୟ ପତାକା ଉତ୍ତୋଳନ କରିବା ଅବସରରେ ମୁଁ ଘୋଷଣା କରିଥିଲି 21ଟି ସହରକୁ ଏନ୍ଏସିର ମାନ୍ୟତା ପ୍ରଦାନ କରିବା ପାଇଁ। ତାହାର ନୋଟିଫିକେସନ କାର୍ଯ୍ୟକ୍ରମ ମଧ୍ୟ ଆପଣଙ୍କର ଯେଉଁଗୁଡ଼ିକ ହେଇଯାଇଛି, ବାକି ଗୁଡ଼ିକର ନୋଟିଫିକେସନ ହେଇଯାଉଛି ଏବଂ ସେଥିରେ 21ଟି ସହର ସମେତ ଆଜି ଆଉ 7ଟି ସହରକୁ ମଧ୍ୟ ଏଥିରେ ଆପଣଙ୍କର ଘୋଷଣା କରାଯାଉଛି। ବଲାଙ୍ଗୀର ଜିଲ୍ଲାର ଲୋଇସିଙ୍ଗା, ବରଗଡ଼ ଜିଲ୍ଲାର ସହେଲା, କଟକ ଜିଲ୍ଲାର ବଡ଼ମ୍ବା, ନରସିଂହପୁର ଓ ସାଲେପୁର, ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ, ଗହନ୍ଦିଆ, ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ଓ ପାତ୍ରପୁର, ଯାଜପୁର ଜିଲ୍ଲାର ଚଣ୍ଡିଖୋଲ, କଳାହାଣ୍ଡି ଜିଲ୍ଲାର ନର୍ଲା ଏବଂ ଜୟପାଟଣା, ଖୋର୍ଦ୍ଧାର ଟାଙ୍ଗି, କୋରାପୁଟ ଜିଲ୍ଲାର ବରିଗୁମା, ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା, ଯଶୀପୁର ଓ ରାସଗୋବିନ୍ଦପୁର ଏବଂ କିଛି ମ୍ୟୁନିସିପାଲିଟିକୁ ଘୋଷଣା କରିବା ପାଇଁ ମଧ୍ୟ ମୁଁ ଯାଉଛି। 7ଟି ମ୍ୟୁନିସିପାଲିଟି, ସେଗୁଡ଼ିକ ହେଲା ମୟୂରଭଞ୍ଜର କରଞ୍ଜିଆ, ବୌଦ୍ଧ ଜିଲ୍ଲାର ବୌଦ୍ଧ, ଗଞ୍ଜାମ ଜିଲ୍ଲାର ସର୍ବାଧିକ ଭଞ୍ଜନଗର, ଆସ୍କା, ଛତ୍ରପୁର, କବିସୂର୍ଯ୍ୟନଗର ଏବଂ ପଲସରା। ଏଗୁଡ଼ିକ ଆଗରୁ ଏନ୍ଏସି ଥିଲା, ଆଜି ତାକୁ ମ୍ୟୁନିସିପାଲିଟି ହିସାବରେ ଘୋଷଣା କରାଯାଇଛି। ଏହାଦ୍ୱାରା ସେ ସହର ବଢ଼ିଛି ଏବଂ ସେଥିପାଇଁ ସେ ସହରର ଆପଣଙ୍କର ସମସ୍ତ ପ୍ରକାରର ସହରକୁ ନବକଳେବର କରାଯିବ ଆଉ ତା ଯୋଜନା ଭିତରେ ରଖାଯାଇଛି। ଏବଂ ମ୍ୟୁନିସିପାଲିଟି କର୍ପୋରେସନ୍ ହିସାବରେ ମୁଁ ଆପଣମାନଙ୍କୁ ରଖିଥିଲି ଯେ ପୁରୀକୁ ଏଥିରେ ଆପଣଙ୍କର ଯୋଡ଼ି ଦିଆଯାଇଛି। ଏହାକୁ ଆମେ ଯଦି ସମ୍ପୂର୍ଣ୍ଣ ଭାବରେ ମିଶାଇବା, ତାହେଲେ ନୂତନ ଭାବରେ ଏନ୍ଏସି ସଂଖ୍ୟା ବୃଦ୍ଧି ହେଲା ଆପଣଙ୍କର 28ଟି ଏବଂ ମ୍ୟୁନିସିପାଲିଟି ହିସାବରେ ବର୍ତ୍ତମାନ ବୃଦ୍ଧି ପାଇଛି 7ଟି ଏବଂ ମହାନଗର ନିଗମ ବୃଦ୍ଧି ପାଇଲା ଗୋଟିଏ, ଯାହାକି ପୁରୀ ସହର। ଇଏ ସମୁଦାୟ 36ଟି ସହର ଆଜି ନୂଆ ଭାବରେ ଆମେ ସହରାଞ୍ଚଳର ଯେଉଁ ବୃଦ୍ଧିକରଣ ହେଇଛି, ସେଥିରେ ତାଙ୍କୁ ଆମେ କିଭଳି ଭାବରେ ଆଗାମୀ ଦିନରେ ସେମାନେ ଆମ ସହିତ ମିଶିଲେ, ଆମ ସହିତ ମିଶିକି ରହିବେ, ସହରାଞ୍ଚଳରେ ଲୋକମାନେ ସହରାଞ୍ଚଳ ହିସାବରେ ମାନ୍ୟତା ପାଇବେ, ସେମାନଙ୍କର ମୌଳିକ ସମସ୍ୟା ଚିତ୍ତ ବିନୋଦନ ପାଇଁ, ଆମେନିଟିଜ୍ ପାଇଁ ରାସ୍ତା, ପିଇବା ପାଣି, ବିଜୁଳି, ଚିତ୍ତ ବିନୋଦନ କେନ୍ଦ୍ର, ପାର୍କିଂ ଏରିଆ, ମଲ୍ ଏବଂ ମଲ୍ଟିପର୍ପଜ୍ ହଲ୍, ଏଇଭଳି ଭାବରେ ଅନେକ ତାଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମ ସରକାର ଯାହା ଘୋଷଣା ଆଜି କରିଛନ୍ତି, ଏହାକୁ ମଧ୍ୟ ଆଗାମୀ ଦିନରେ ସେଥିରେ ସାମିଲ କରିବାର ଇଏ ଯୋଜନା ଆଜି ଆପଣମାନଙ୍କର ପାଖରେ ମୁଁ ଆଜି ରଖିଛି। ଏଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ସରକାର ଯେଉଁ ସହରୀକରଣର ଦ୍ରୁତ ବୃଦ୍ଧି ହେଉଛି, 17%ରୁ ବୃଦ୍ଧି ପାଇକରି ଆଜି ଆମ ପାଖରେ 30% ପର୍ଯ୍ୟନ୍ତ ବୃଦ୍ଧି ହେବାର ଯେଉଁ ସମ୍ଭାବନା ବଢ଼ିଯାଇଛି, ଆଗାମୀ ଦିନରେ ତାହା କିଭଳି ଭାବରେ ଆମେ ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ରତା ଦେବା ସହିତ ଆମେ କାମ କରିବା ପାଇଁ ପଡ଼ିବ। ବନ୍ଧୁଗଣ, ମୁଁ ଗୋଟିଏ କଥା କେବଳ, ଏଠି ଆମର ଅଧିକାରୀମାନେ ଅଛନ୍ତି, ଆମକୁ ଏ ମ୍ୟୁନିସିପାଲିଟିର ସମସ୍ତ ମୌଳିକ ସମସ୍ୟାର ସମାଧାନ କରିବା ପାଇଁ ପଡ଼ିବ। ଛୋଟ ଛୋଟ ସମସ୍ୟା, ତା ଭିତରୁ ଗୋଟିଏ ସମସ୍ୟା ଯେମିତି ରାସ୍ତା ତିଆରି କଲା ପରେ 6 ମାସ ଭିତରେ କେଉଁ କାରଣରୁ ସେ ରାସ୍ତା ଭାଙ୍ଗି ଯାଉଛି, ତା ଡ୍ରେନ୍ ଭାଙ୍ଗି ଯାଉଛି, ସେ ରାସ୍ତା ଖାଲ ହେଇଯାଉଛି ବା ପଠଲ ହେଇଯାଉଛି ଏବଂ ସେଥିରେ ଯେତେ ଆମେ ଅଭିଯୋଗ କଲା ପରେ ବି ହେଉନାହିଁ, ଆକ୍ସିଡେଣ୍ଟ ହେଇଯାଉଛି, ତା ଦ୍ୱାରା ଜୀବନ ହାନି ଏବଂ ଲୋକମାନେ କଷ୍ଟ ବି ପାଉଛନ୍ତି। ସେଥିପାଇଁ ଗୋଟିଏ କଥା ମୁଁ ଆଜି କହିବା ପାଇଁ ଚାହୁଁଛି ଯେ ସେଇଟା ହେଉଛି ଯେ ଏପ୍ରିଲ 2026 ସୁଦ୍ଧା, ଆସନ୍ତା ବର୍ଷ ଏପ୍ରିଲ ମାସ ସୁଦ୍ଧା ଏଥିରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଯେଉଁ ରାସ୍ତା ଭାଙ୍ଗି ଯାଇଛି ରିପେୟାରିଂ ହେବ, ଯେଉଁଠି ଖାଲ ହୋଇଯାଇଛି ପଠଲ ମରାଯିବ, ଯେଉଁ ଡ୍ରେନ୍ଟି ଭାଙ୍ଗିଗଲା ତାକୁ ରିପେୟାରିଂ କରାଯିବ ଏବଂ ତାକୁ ପୁଣି ସମ୍ପୂର୍ଣ୍ଣ ଭାବରେ ତାକୁ ଚିକ୍କଣ କରାଯିବ। ଏ କଥା ଆମର ଏନ୍ଏସି ହେଉ, ମ୍ୟୁନିସିପାଲିଟି ହେଉ କିମ୍ବା ଏ ଭୁବନେଶ୍ୱର ଭଳିଆ ମ୍ୟୁନିସିପାଲିଟି କର୍ପୋରେସନ୍ ହେଉ, ଏ କାମକୁ ବିଭାଗୀୟ ଅଧିକାରୀମାନେ ଏବଂ ଜନପ୍ରତିନିଧିମାନଙ୍କ ସହିତ ମିଶିକିରି କରିବେ ଏବଂ ଏହା ନିଶ୍ଚିତ ଭାବରେ ଏପ୍ରିଲ 2026 ସୁଦ୍ଧା ଗୋଟିଏ ବି ପଟହୋଲ ବା ଖାଲ ହେଇନଥିବ, ଡ୍ରେନ୍ ମୁକୁଳା ହେଇକି ନଥିବ ଏବଂ ତାର ସର୍ବନିମ୍ନ ଯେତିକି ରିପେୟାରିଂ ହେବା କଥା ହେଇଥିବ, ଗୋଟିଏ ବି କମ୍ପ୍ଲେନ୍ ଆସିବ ନାହିଁ। ଏଣୁ ଏଥିରେ ମୋତେ ଯେମିତି ଆଉଥରେ ଏଥିରେ ଆପଣମାନଙ୍କୁ ମୋ ପାଖରେ ଆସିକରି ସେଲ୍ଫ ସାର୍ଟିଫିକେସନ୍ କରିବେ ଏବଂ କହିବେ ଯେ ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ଆମ ସହର, ଆମ ରୋଡ଼ରେ ପଟହୋଲ ଫ୍ରି ହେଇଯାଇଛି। ପଟହୋଲ ଫ୍ରି ଯଦି ହେଇଛି, ଗୋଟିଏ ବି ଖାଲ ନାହିଁ, ପଟହୋଲ ପୁରା ମରାମତି ହେଇଯାଇଛି, ଇଏ ସେଲ୍ଫ ସାର୍ଟିଫିକେସନ୍ ଦେବା ପାଇଁ ପଡ଼ିବ। ଆଉ ନିଶ୍ଚିତ ଭାବରେ ଆପଣମାନେ ତାହାର ଉତ୍ତରଦାୟୀ ମଧ୍ୟ ହେବେ ଆଉ ସେଥିରେ ସରକାର ବରଦାସ୍ତ କରିବେ ନାହିଁ। ଏଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏଥିରେ ପରାମର୍ଶ ଦେଉଛି, ସେଥିପାଇଁ ଯାହା ଆବଶ୍ୟକତା ଅଛି ବଜେଟରେ, ଆର୍ଥିକ ବ୍ୟବସ୍ଥାରେ ସରକାର କମି କରିବେ ନାହିଁ। କିନ୍ତୁ ଯଦି ତାପରେ ବି ପଟହୋଲ ରହିଲା, ତାହେଲେ ସରକାର ମଧ୍ୟ ନିଶ୍ଚିତ ଭାବରେ କଠୋର ହେବେ। ଏଣୁ ଆପଣମାନଙ୍କୁ ମୁଁ ଏଥିରେ ଏତିକି କେବଳ ଗୋଟିଏ ଟାସ୍କ ଆଜି ମୁଁ ଦେଉଛି, ଆସନ୍ତା 26 ମସିହା ଏପ୍ରିଲ ମାସ ମଧ୍ୟରେ, ଆଜିଠାରୁ ଆରମ୍ଭ ହେଲା ଏ କାମ, କୌଣସି ସହରର କୌଣସି ରାସ୍ତାରେ ଖାଲ ବା ପଟହୋଲ ରହିବ ନାହିଁ, ଡ୍ରେନ୍ ମୁକୁଳା ରହିବ ନାହିଁ। ଏ କାମକୁ ଆପଣମାନେ ତ୍ୱରିତ ପର୍ଯ୍ୟାୟରେ ରିସ୍କ ନେଇକରି ଏ କାମକୁ ଆପଣମାନେ ପୁରା କରିବେ। ମୋର ପୁରା ଭରସା ଅଛି ଏବଂ ମୋର ପୁରା ସେଥିରେ ଆପଣମାନଙ୍କ ଉପରେ ବିଶ୍ୱାସ ବି ଅଛି ଯେ ଆପଣମାନେ ତାହା ନିଶ୍ଚିତ ଭାବରେ କରିପାରିବେ। ଏଣୁ ମୁଁ ଆଜି ଇଏ ସ୍ୱାୟତ୍ତ ଶାସନ ଦିବସ ଅବସରରେ ପୌରସେବା ସହିତ ଜଡ଼ିତ ଥିବା ସମସ୍ତ ଅଧିକାରୀ, ସମସ୍ତ କର୍ମଚାରୀ ଏବଂ ଆମର ଜନପ୍ରତିନିଧି, ଯେଉଁମାନେ କାଉନସିଲର ହିସାବରେ, ଯେଉଁମାନେ କର୍ପୋରେଟର ହିସାବରେ, ମେୟର ହିସାବରେ ଏବଂ ଆପଣଙ୍କର ଚେୟାରମ୍ୟାନ୍ ହିସାବରେ, ଉପ ମେୟର ହିସାବରେ ବା ଭାଇସ୍ ଚେୟାରମ୍ୟାନ୍ ହିସାବରେ ଯେଉଁମାନେ ବି କାମ କରୁଛନ୍ତି, ସମସ୍ତଙ୍କୁ ମୁଁ ନିଶ୍ଚିତ ଭାବରେ ମୁଁ ଆଜି ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ସ୍ୱାୟତ୍ତ ଶାସନ ଦିବସ ଆମେ ସବୁ ମ୍ୟୁନିସିପାଲିଟିରେ, ସବୁ ଏନ୍ଏସିରେ, ସବୁ ମ୍ୟୁନିସିପାଲିଟି କର୍ପୋରେସନରେ ଆମେ ପାଳନ କରୁଛନ୍ତି, ଧୁମଧାମରେ ପାଳନ କରୁଛନ୍ତି ଏବଂ ବାର୍ଷିକ ଆମର କାମର ବଜେଟର ବି ମଧ୍ୟ ଆମେ ଆୟ ବ୍ୟୟର ହିସାବ ବି କରୁଛନ୍ତି ଯେ କେତେ ଆମେ କାମ କରିଛୁ, କେତେ କାମ ବାକି ରହିଲା ଏବଂ କେତେ ଆମର ଅର୍ଥ ଆବଶ୍ୟକତା ଅଛି ଏବଂ କ'ଣ କଲେ ଆମେ ତାର ସମାଧାନ ବାଟ କରିବୁ ଏବଂ ଆମର ସହରରେ ରହୁଥିବା ଲୋକମାନଙ୍କୁ ତାଙ୍କୁ ଆମେ ସେବା ଯୋଗାଇ ଦେଇପାରିବୁ, ସୁଖ ସ୍ୱାଚ୍ଛନ୍ଦ ବା ଆମେନିଟି ଯୋଗାଇ ପାରିବୁ। ଆଉ ଯଦି ଆମେ ସେ ସଂକଳ୍ପ ଆଜି ଆମେ ନେଉଛନ୍ତି, ତାହେଲେ ସେଇଟା ହିଁ ଆପଣମାନଙ୍କର ପାଇଁ ସରକାରଙ୍କର ସେଇଟା ହିଁ ହେଉଛି ଆପଣମାନଙ୍କୁ ଟାସ୍କ। ଆଉ ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ସଂକଳ୍ପ ନେଇକରି ଆମେ ତାକୁ ପୁରା କରିବା।